କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳ ବୁଲିଲେ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସାଂସଦ ଆଜି ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଦେଖୁଛନ୍ତି। ଏ ଅବସରରେ ସାଂସଦ ବନ୍ୟା ବିପନ୍ନଙ୍କୁ ଶୁଖିଲା ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବନ୍ୟାର ପ୍ରଭାବ ବେଶ ଭାବରେ ଦେଖିବାକୁ ମିଳିଛି ଏବଂ ବହୁ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆମେ ଏବେ ଅଛୁ ପଟ୍ଟାମୁଣ୍ଡେଇର ଯେଉଁ MN high school ଅଛି, ସେଇ ପଡ଼ିଆରେ ଅଛୁ ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାଂସଦ ଯିଏ ବୈଜୟନ୍ତ ପଣ୍ଡା ରହିଛନ୍ତି, ତାଙ୍କର ହେଲିକପ୍ଟରରେ ବର୍ତ୍ତମାନ ରିଲିଫ ସାମଗ୍ରୀ ସବୁ ଲୋଡ୍ କରାଯାଉଛି। କିଛି ସମୟ ପୂର୍ବରୁ ପଡ଼ିଆରେ ହେଲିପ୍ୟାଡ଼ରେ ହେଲିକପ୍ଟର ଅବତରଣ କରିଥିଲା। ବର୍ତ୍ତମାନ ସେହି ପଡ଼ିଆରୁ ବର୍ତ୍ତମାନ ରିଲିଫ ସାମଗ୍ରୀ ଗୁଡ଼ିକ ପଟ୍ଟାମୁଣ୍ଡେଇର ଯେଉଁ ଯେଉଁ ଅଞ୍ଚଳରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଲୋକମାନେ ବନ୍ୟା ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖକୁ ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ଇଏ ପ୍ରୟାସ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ନିଜସ୍ୱ ଉଦ୍ୟମରେ ଇଏ ବର୍ତ୍ତମାନ ରିଲିଫ ସାମଗ୍ରୀ ଗୁଡ଼ିକ ଏଇ ତାଙ୍କର ନିଜ ହେଲିକପ୍ଟରରେ ବର୍ତ୍ତମାନ ଲୋଡ୍ କରାଯାଉଛି। ଦେଖନ୍ତୁ, ସୁରକ୍ଷା କର୍ମୀମାନେ ବର୍ତ୍ତମାନ ଯେଉଁ ରହିଛି ରିଲିଫର ଯେଉଁ ପୁଡ଼ିଆ ଗୁଡ଼ିକୁ ତାକୁ ବର୍ତ୍ତମାନ ହେଲିକପ୍ଟରରେ ଲୋଡ୍ କରୁଛନ୍ତି ଏବଂ ଏୟାର ଡ୍ରପିଂ କରାଯିବ। ଯେଉଁ ଯେଉଁ ଜାଗାରେ ଲୋକମାନେ ବନ୍ୟା ପାଣି ଘେରରେ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଲୋକମାନଙ୍କ ପାଖକୁ ପ୍ରଶାସନ ପହଞ୍ଚି ପାରୁନାହିଁ, ଯେଉଁ ଯେଉଁ ରାସ୍ତା ଗୁଡ଼ିକ କଟ୍ ଅଫ୍ ହେଇଛି ଏବଂ ଯେଉଁ ଯେଉଁ ଜାଗାରେ ଲୋକମାନେ ପାଣି ଘେରରେ ଅଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖକୁ ଖାଇବା ପହଞ୍ଚିବା ପାଇଁ ଇଏ ପ୍ରୟାସ ଜାରି ରହିଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ବନ୍ୟାରେ ଯେଉଁଭଳି ଭାବରେ ପ୍ରକୋପ ଜାରି ରହିଛି, ବିଶେଷ କରି ଯଦି ଆପଣ ଦେଖିବେ ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା, ଇଏ ବିଶେଷ ଭାବରେ ତଳିଆ ଅଞ୍ଚଳ ବର୍ତ୍ତମାନ ବେଶ ଜଳମଗ୍ନ ହେଇଛି ଏବଂ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ବାସିନ୍ଦା, ସେମାନେ ବର୍ତ୍ତମାନ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ଯେଉଁ ଏୟାର ଡ୍ରପିଂର କାର୍ଯ୍ୟକ୍ରମ ରହିଛି, ଇଏ କେଉଁ କେଉଁ ଏରିଆ ପାଇଁ ରହିଛି ଆଉ ବିଶେଷ ଭାବେ ଯଦି ଆପଣ ଦେଖିବେ ତାହେଲେ କେଉଁ କେଉଁ ଏରିଆ ଆପଣଙ୍କର ପଟ୍ଟାମୁଣ୍ଡେଇ ଅଞ୍ଚଳରେ ବିଶେଷ ଜଳମଗ୍ନ ହେଇଛି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଯେଉଁ ଆସିଥିଲା ଶୁଖିଲା ଖାଦ୍ୟ ତାହା ପହଞ୍ଚି ସାରିଛି। ଆଜି ମାନ୍ୟବର ସାଂସଦ ଏୟାର ଡ୍ରପିଂ ଯେଉଁ ଏରିଆରେ କଟଅଫ୍ ଏରିଆ, ଯେଉଁଠି ଗାଡ଼ି ଯାଇପାରୁନି, ସେଇ ଏରିଆକୁ କିଛି ସ୍ପଟ୍ ସିଲେକ୍ସନ୍ କରାହେଇଛି। କଟଅଫ୍ ଯେ ଯେଉଁ ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଛନ୍ତି, ସେଇ ଅଞ୍ଚଳକୁ ଆଜି ଏୟାର ଡ୍ରପ୍ ମାଧ୍ୟମରେ ସାଂସଦ ଆଜି ପଟ୍ଟାମୁଣ୍ଡାଇ ଅଞ୍ଚଳ ମ୍ୟୁନିସିପାଲିଟି ଏରିଆ କିଛି ଯେଉଁଟା ପାଣି ଘେରା ଭିତରେ ଅଛନ୍ତି ଏବଂ ଶ୍ରୀରାମପୁର, ବଳଭଦ୍ରପୁର, ଆଉ ଏଠି ସିଂହଗାଁ, ଏ ପଟ୍ଟାମୁଣ୍ଡାଇ ଏରିଆ, ରାଜନଗର ଏରିଆ, ଏ ଯେଉଁ ବନ୍ଧପଡ଼ା, ଉସ୍ତିଆ, ରାଜପୁର ଏବଂ ଆଳିରେ କିଛି ଅଂଶ ଅଛି, ଧୋଇଆ ଅଞ୍ଚଳ, ସେ ଅଞ୍ଚଳକୁ ଆଜି ମାନ୍ୟବର ସାଂସଦ ଏୟାର ଡ୍ରପ୍ ମାଧ୍ୟମରେ ଶୁଖିଲା ଖାଦ୍ୟ ଦେବାକୁ ଆସିଛନ୍ତି।
ମୁଁ ଏଠି ଗୋଟେ ପଚାରିବାକୁ ଚାହିଁବି, ଯେଉଁମାନଙ୍କ ପାଖକୁ ଏଇ ଖାଦ୍ୟ ପାଇକି ପହଞ୍ଚିବାର ଅଛି, ସେମାନଙ୍କ ପାଖକୁ ପ୍ରଶାସନ ଆଗରୁ ପହଞ୍ଚି?
ନିଶ୍ଚିତ ଭାବେ ପ୍ରାୟ ପଞ୍ଚାୟତ ଯେଉଁଟା କଟକ ପ୍ରଶାସନିକ ସ୍ତରରେ ଚୁଡ଼ା ଆଉ ଇଏ ମଧ୍ୟ ଗୁଡ଼ ମଧ୍ୟ ପହଞ୍ଚି ସାରିଛି ଏବଂ ଏହା ଶୁଖିଲା ଖାଦ୍ୟ ଯେଉଁ ଏରିଆ ମାନେ ରାସ୍ତାଠୁ ବିଚ୍ଛିନ୍ନ, ଯେଉଁ ଏରିଆକୁ ମାନେ କୌଣସି ଗାଡ଼ି ଯାଇପାରୁନି, ସେଇ ଏରିଆକୁ ହିଁ ଏ ମାଧ୍ୟମରେ ମାନେ ଏୟାର ଡ୍ରପିଂ ମାଧ୍ୟମରେ ଖାଦ୍ୟ ଦିଆଯିବ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଜଣେ ସ୍ଥାନୀୟ ନେତା ଆମକୁ, ଯେ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ପ୍ରସ୍ତୁତ ହେବା କଥା କରାଯାଇଛି ଏବଂ ଏୟାର ଡ୍ରପିଂ ପାଇଁ ଇଏ ମଧ୍ୟ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ସାଧାରଣ ଲୋକଙ୍କ ପାଖକୁ ଯେଭଳି ଭାବରେ ପ୍ରଶାସନ ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ ଯେଭଳି ଭାବରେ ରିଲିଫ୍ ପହଞ୍ଚିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଦେଖନ୍ତୁ, ପୁରା ହେଲିକପ୍ଟର ଭିତରେ ରିଲିଫ୍ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଲୋଡ୍ କରି ରଖାହେଇଛି। ଆଉ କିଛି ସମୟ ପରେ ଏଠୁ ବର୍ତ୍ତମାନ ବାହାରିବେ ଏବଂ ରିଲିଫ୍ ସାମଗ୍ରୀ ନେଇ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ମଧ୍ୟ ଦିନଯାକ ଚାଲିବ ଏବଂ ଇଏ ପ୍ରକ୍ରିୟା ଯେଉଁ ଲୋକମାନେ ବନ୍ୟା ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରକ୍ରିୟା ଏବଂ ସେମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚିବା ପାଇଁ ଏ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ଆଜି ଦିନଯାକ ମଧ୍ୟ ଜାରି ରହିବ। ପଟ୍ଟାମୁଣ୍ଡେଇରୁ କ୍ୟାମେରା ପର୍ସନ ରାମଚନ୍ଦ୍ର।